ଗାଁରେ ବର୍ଷୁଛି ଗୁଳି, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଘରଠାରୁ ବଜାର ସବୁଆଡ଼େ ମେଞ୍ଚା ମେଞ୍ଚା ପଡୁଛି ଗୁଳି, ଲୋକଙ୍କ ଦେହରେ ବାଜୁଛି, କିନ୍ତୁ ପ୍ରଶାସନକୁ ଜଣାଇଲେ ମଧ୍ୟ ଫଳ ଶୂନ। ପୋଲିସ ବିଭାଗ ଓ ଜିଲ୍ଲା ପ୍ରଶାସନ କହୁଛନ୍ତି ଆମେ କିଛି ଜାଣିନୁ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ନୂଆ ଶାସନ ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। ଗୁଳି ବର୍ଷାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ ଓ ଲୋକ। ତେବେ ଗାଁର ଅନେକ ଲୋକଙ୍କ ଘର ଆଜବେଷ୍ଟ କଣା କରି ଗୁଳି ପଶିଥିବା ବେଳେ କେତେକଙ୍କ ହାତ ଓ ଗୋଡ଼ରେ ମଧ୍ୟ ଗୁଳି ବାଜିଛି। ଗତ 3 ବର୍ଷରୁ ଅଧିକ ସମୟ ଧରି ଏପରି ସ୍ଥିତି ଲାଗି ରହିଥିବା ବେଳେ ଏହାର ସମାଧାନ ହୋଇପାରୁନାହିଁ। ଏଭଳି ଗୁଳିବର୍ଷା କେଉଁଠୁ ହେଉଛି, କିଏ କରୁଛି, କାହିଁକି ବନ୍ଦ ହୋଇପାରୁନାହିଁ, ତଦନ୍ତ କାହିଁକି କରାଯାଉ ନାହିଁ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ସେପଟେ ଏହାକୁ ନେଇ ଜିଲ୍ଲାପାଳ ଓ ଅତିରିକ୍ତ ଡିସିପି କହିଛନ୍ତି ଏନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଘଟଣାର ସତ୍ୟତା ଜାଣିବା ପାଇଁ ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ଗୁଳି ଆସୁଛି ତ ଆମେ କହିପାରିବୁନୁ, କିନ୍ତୁ ନଳକୂଅ ମାରୁଥିଲି, ମୋ ହାତରେ ଗୁଳି ବାଜିଲା। ଆମେ ଜାଣିନୁ ମୋ ହାତରେ ଗୁଳି ବାଜିଛି ବୋଲି। ଫଟୋ ଉଠେଇଲାରୁ ଜାଣିଲୁ ଯେ ସେଇଟା ଗୁଳି ପଶିଛି ବୋଲି ହାତରେ। ଆମେ କମ୍ପ୍ଲେନ୍ କଲୁ, ଯାଇକି ଥାନାରେ କମ୍ପ୍ଲେନ୍ କଲୁ, ଆମ କଥା କିଛି ବୁଝିଲେନି। କଟକ ଡିସିପିଙ୍କ ପାଖକୁ ଯାଇଥିଲୁ, ସିଏ ବି ଆମ କଥା ଶୁଣିଲେନି। ବହୁତ ଗୁଳି ପଡୁଛି, ଏବେ ବେଶୀ ବେଶୀ ଗୁଳି ପଡୁଛି, ଛାତ ଉପରେ ପଡୁଛି, ଆଜବେଷ୍ଟ ଫଟେଇକି ଗୁଳି ପଡୁଛି। ମାନେ କେତେବେଳେ ମୃତ୍ୟୁ ଆସିକି, ମାନେ ଯୋଉ କହନ୍ତି ନା ବାଟ ଜଗିଛି, କେତେବେଳେ କ'ଣ ହବ ତାର କିଛି କହିହେବନି।
ଆକ୍ଚୁଆଲି ଏ ଗୁଳିଟା ଆସୁଛି ଆମ ଫାୟାରିଂ ରେଞ୍ଜ ଯେଉଁ ନରାଜ ପାଖରେ ତଳଗଡ଼, ସେଇଠୁ ଆସୁଛି ଫାୟାରିଂ। ଗ୍ରାମବାସୀ ଚାହୁଁଛନ୍ତି ସେ ଗୁଳି ଯେ ଆମ ଗ୍ରାମକୁ ମାନେ ଅତିକ୍ରମ ନ କରୁ, ତାର କିଛି ପଦକ୍ଷେପ ନିଆଯାଉ, ନହେଲେ ଇନ୍ ଫ୍ୟୁଚରରେ ମାନେ ଲୋକ କୌଣସି ଆକ୍ସିଡେଣ୍ଟ ହେଇଯିବ।
ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ ଏସ୍ପି ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଭଳି କିଛି ଘଟଣା ଘଟିଥାଏ, ତାହେଲେ ତାର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆମର ସେ ଯେଉଁ ଫାୟାରିଂ ରେଞ୍ଜ ଅଛି, 1000 ଗଜ ଭିତରେ କୌଣସି ଜନବସତି ନାହିଁ। ତେଣୁ ଜନବସତି ଆଡ଼କୁ ଗୁଳି ଯିବାର ପ୍ରଶ୍ନ ହିଁ ନାହିଁ। ଆଉ ଯୋଉଟା 1000 ଗଜ ଭିତରେ ଯୋଉ ଫାୟାରିଂ କରାଯାଉଛି, 1000 ଗଜ ମଧ୍ୟ କୌଣସି ମାନେ ଜନବସତି ନାହିଁ କି ଘର ନାହିଁ। ତେଣୁ ରିକୋଚେଟ୍ ହେଇକି ମଧ୍ୟ ଗୁଳି କୁଆଡ଼େ ଯିବାର ବି ଚାନ୍ସ ହିଁ ନାହିଁ। ଗୋଟେ 2 କିଲୋମିଟର ମାଇଲ ଦୂରରେ ଯାଇକି ଘର ଅଛି। ଯୋଉ ଆପଣ ଶାସନ କଥା କହୁଛନ୍ତି ବା ଯାହା କହୁଛନ୍ତି, ସେ ପାହାଡ଼ ଯଦି ଆପଣ ଦେଖିବେ, ପାହାଡ଼ ଟପିକି ତାପରେ ଗଲେ ଯାଇକି ବହୁତ ଦୂରରେ ଯାଇକି ଗାଁ ଅଛି। ସୋ ଗୁଳି ସେପଟକୁ ଯାଇ ହିଁ ପାରିବନି। ହଁ, ଯଦି ଏଟା ମିଳିଛି, ଆମେ ଆପଣମାନେ କହିଲୁ, ଜାଣିଲୁ, ଆମେ ତାପରେ ଦେଖିବା କ'ଣ ହେଇଛି ସେଟା, ତା ଉପରେ ବି ତ ଏନକ୍ୱାରି କଲା ପରେ ଜଣା ପଡ଼ିଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମନୋରଞ୍ଜନ ମହାନ୍ତି, ଆଠଗଡ଼ ରିପୋର୍ଟର। ମନୋରଞ୍ଜନ, କ'ଣ ସୂଚନା ରହୁଛି, ଗୁଳି ଆସୁଛି କୋଉଠୁ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ହଉଛି ଯେ ଗୁଳି ଆସୁଛି କେଉଁଠୁ? ଗୋଟେ ପଟେ ଗ୍ରାମବାସୀ କହୁଛନ୍ତି ଯେ ଗୋଟେ କି ଦୁଇଟି ନୁହଁ, ଏମିତି ବାରମ୍ବାର ସେମାନଙ୍କ ଉପରେ ଗୁଳି ବର୍ଷା ହଉଛି ଏବଂ କାହାର ଆଡ୍ରେସ କଣା ହେଇକି ଗୁଳି ଆସୁଛି ତ କାହା ଶରୀରରେ ମଧ୍ୟ ଗୁଳି ଆସି ବାଜୁଛି। ଅନ୍ୟପଟେ ଯଦି ଦେଖିବା, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଆତଙ୍କ କରୁଛନ୍ତି, ଏପରିକି ପିଲାମାନେ ମଧ୍ୟ ଯୋଉ ଯେତେବେଳେ ସେମାନଙ୍କୁ ଶବ୍ଦ ଶୁଭୁଛି ଫାୟାରିଂର, ସେତେବେଳେ ପିଲାମାନେ ମଧ୍ୟ ସ୍କୁଲ ଯିବାକୁ ଗାର୍ଡିଆନ ମାନେ ପିଲାମାନଙ୍କୁ ସ୍କୁଲ ପଠାଉନାହାନ୍ତି। କିନ୍ତୁ ଅନ୍ୟପଟେ ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଅତିରିକ୍ତ ଡିସିପି କଥା କୁହନ୍ତୁ, ସେମାନେ କହୁଛନ୍ତି ଯେ ଗୁଳି ଯୋଉ ଆସୁଛି ସେମାନଙ୍କ ପାଖରେ ପ୍ରଶ୍ନ, ସେମାନଙ୍କ ପାଖରେ ତଥ୍ୟ ହିଁ ନାହିଁ ଗୁଳି ଆସୁଛି। ତ ସବୁଠାରୁ ବଡ ପ୍ରଶ୍ନ ହଉଛି ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ। ଯେହେତୁ ଗ୍ରାମବାସୀ ମାନେ, ଇଏ ଆଜିର କଥା ନୁହଁ, ଇଏ ଦୀର୍ଘ 3ରୁ 4 ମାସ ହେଲା ତଳର କଥା। ସେତେବେଳେ ଲୋକମାନେ ଅଭିଯୋଗ କରିଛନ୍ତି, ଏ ନେଇ ସେମାନେ ଲୋକାଲ ଆଇଆଇସିଙ୍କୁ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ଡିସିପିକୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ସମସ୍ତେ ଏହାକୁ ଭ୍ରୂକ୍ଷେପ କରିକି ଯେ ସେମାନେ ନିଜ ନିଜର ଦାୟିତ୍ୱ ସାଧନ୍ତି, ଏ ଗୁଳି ତ କେଉଁଠି ଆସି ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ତେଣୁକରି ଲୋକମାନଙ୍କ ପ୍ରାଥମିକତା ହଉଛି କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ଏହାକୁ ତଦନ୍ତ କରାଯାଇ ଗୁଳି ଯଦି ଆସୁଛି, ଯୋଉ ଫାୟାରିଂ ହଉଛି ତଳଗଡ଼ରେ ଯୋଉ ଫାୟାରିଂ ହଉଛି ସେଠାରୁ ଗୁଳି ଆସୁଛି, ତାକୁ କିଭଳି ରୋକ ଲଗାଯିବ ଏବଂ କିଭଳି ଭାବେ ଲୋକମାନଙ୍କୁ ପ୍ରଥମେ ପ୍ରାଥମିକ ସୁରକ୍ଷା ଯୋଗାଇବା, ତାହା ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି କରିଛି ଶକ୍ତି।
ନିଶ୍ଚିତ ଭାବରେ ଇଏ ତଦନ୍ତ ହେବା ଦରକାର ଯେ ଏ ଗୁଳି କେଉଁଠୁ ଆସୁଛି, କିଭଳି ଲୋକଙ୍କ ଦେହରେ ବାଜିବା ସହ ଘରେ ମଧ୍ୟ ଆଜବେଷ୍ଟସ୍ କଣା କରୁଛି। ଦୀର୍ଘ ବର୍ଷ ହେଲାଣି ଏଭଳି ଗୁଳି ଆସୁଛି, କିନ୍ତୁ ୟା ଉପରେ କୌଣସି ପଦକ୍ଷେପ ନିଆଯାଉନି, କୌଣସି ତଦନ୍ତ କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ।